ଫାଷ୍ଟ ମୁଁ ଗୋଟେ କନଫେସନ୍ କରିବି କି ଆଜି ମୋର ପାଠପଢ଼ା ଷ୍ଟାର୍ଟ ହେଇଥିଲା ରାତିରେ। ହଁ, ପୁରା ଦିନଟା ଅଲମୋଷ୍ଟ ଗଲା ପରେ, ବଟ୍ ମୋତେ ଗିଲ୍ଟ ବି ଲାଗୁନଥିଲା ଭାଇ। କାହିଁକି, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖ, ନିଶ୍ଚୟ ଜାଣିପାରିବ।
Hello everyone, welcome or welcome back to my channel and welcome to another day. So guys, ମୁଁ ଭାବିଛି କି ଏବେ ମୁଁ ପ୍ରାୟ ଚେଷ୍ଟା କରିବି କି ସବୁଦିନର ମୁଁ କ'ଣ କ'ଣ କଲି ସେ ଭିଡ଼ିଓଟା ତୁମମାନଙ୍କ ସହିତ ସେୟାର କରିବା ପାଇଁ। ଓକେ, ତ ସେଇଟା ତ ସେୟାର କରିବି, ବଟ୍ ଆଜିର କଥା କହୁଛି। ସୋ ଏଇନା ପାଖାପାଖି ଆସିକି ହେଲାଣି 10ଟା ଖଣ୍ଡେ ଆଣ୍ଡ ମୁଁ ରାତିରେ ଟିକେ ଡେରିରେ ଶୋଇଲି, because edit ତ ନୁହଁ, ବଟ୍ ମୋତେ ଟିକେ କଟ୍ ଫଟ୍ କରିବାର ଥିଲା ଭିଡ଼ିଓସ୍ ଗୁଡ଼ା, ତ ଡେରିରେ ଶୋଇଲି ଆଣ୍ଡ ଡେରିରେ ବି ଉଠିଲି। ଏଇନେ ମୁଁ ଆଉ ଜାଣିଛ ନା ନାହିଁ, ସକାଳୁ ମୁଁ ପୁଣି ଫୋନ୍ ଦେଖିଲି, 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 ଦେଖିଲି। ତ ଫୋନ୍ ଦେଖୁ ଦେଖୁ ଟିକେ ଡେରି ହେଇଗଲା। ଟିକେ ଡେରି ନୁହଁ, ଅଧଘଣ୍ଟା ଘଣ୍ଟେ ଖଣ୍ଡେ ମୁଁ ଦେଖିଲି କାଳେ। ମାନେ ଦେଖ, ଫୋନ୍ ଥରେ ଦେଖିଦେଲେ ନା ତୁମେ ଜାଣି ବି ପାରିବନି ଟାଇମ୍ କେତେବେଳେ ପଳାଉଛି। ସୋ ଦେଖୁଥିଲି, ବଟ୍ ଏଇନେ ମୁଁ ଟିକେ ପାଠପଢ଼ା ଷ୍ଟାର୍ଟ କରିବି ବୋଲି ଭାବୁଛି।
ତ ତାପରେ ମୁଁ ସିଧା ପାଠ ପଢ଼ିବା ପାଇଁ ବସି ପଡ଼ିଥିଲି ଆଣ୍ଡ ଫାଷ୍ଟ ମୁଁ ହେଉଛି ମ୍ୟାଥ୍ର ହିଁ ଗୋଟେ କ୍ଲାସ୍ କରିଥିଲି, because ମୋତେ ସକାଳୁ ମ୍ୟାଥ୍ କରିବା ପାଇଁ ବହୁତ ହି ଭଲ ଲାଗେ। ଏତିକି ମୋ ଦ୍ୱାରା ଏଇନା ପସିବୁଲ୍, ଏଇନା ମୁଁ କରିଦେବି, because ମୋତେ ତାପରେ ନା ରୋଷେଇ ବି କରିବାର ଥିଲା, ତ ମୁଁ ଯାଇଥିଲି ହେରି। ଆଜି ରୋଷେଇ ଡ୍ୟୁଟିଟା ମୋ ଉପରେ ଥିଲା, because କିଛି କାମ ଯୋଗୁଁ ଆଈ ଟିକେ ବାହାରକୁ ଯାଇଥିଲା, ତ ମୁଁ ରୋଷେଇ କରିଦେଇଥିଲି। ତାପରେ ଆମେ ଖାଇକି ଲଞ୍ଚ କରିଦେଇଥିଲୁ। ଲଞ୍ଚ କଲା ପରେ ମୁଁ ସବୁ ବାସନ ମାସନ ମାଜି ଦେଇଥିଲି ଆଣ୍ଡ ଯେହେତୁ ଆଜି ସଣ୍ଡେ, ତ ମୋତେ ହେୟାର ୱାଶ୍ ବି କରିବାର ଥିଲା ଆଜି, ତ ମୁଁ ଯାଇଥିଲି ଏଠି ଗାଧୋଇବା ପାଇଁ। ଗାଧେଇକି ଆସିକି ମୁଁ ଶୋଇ ପଡ଼ିଥିଲି ଟିକେ, because ସଣ୍ଡେରେ ନା ମୋତେ ସବୁ ଚିଲ୍ ଚିଲ୍ ହିଁ ଭଲ ଲାଗେ। ଶୋଇକି ଉଠିକି ମୁଁ ଖାଇଥିଲି ଚାଉମିନ। କିନ୍ତୁ ସତ କଥା କହିବାକୁ ଗଲେ ମୋର ସବୁଦିନ ହିଁ ସଣ୍ଡେ ସେଇ ସକାଳୁ ଉଠିବ, ଖାଇବ, ପିଇବ, ପଢ଼ିବ, ଶୋଇବ, ପୁଣି ସେଇ ରୁଟିନ୍, ସେମ୍ ରୁଟିନ୍। କିନ୍ତୁ ରିଅଲ୍ ସଣ୍ଡେ ଆସିଲେ ନା ତାର ଫିଲିଂ ହିଁ ଅଲଗା ପ୍ରକାର ଆସେ। ତ ଏଇନେ ସନ୍ଧ୍ୟାବେଳେ ମୁଁ ମୋର ଦିନର ରିଅଲ୍ ଷ୍ଟଡି ଟିକେ ଷ୍ଟାର୍ଟ କରିଦେଇଥିଲି ଆଣ୍ଡ ଏଇଥିରେ ମ୍ୟାଥ୍ କରୁ କରୁକା ମୋର ସନ୍ଧ୍ୟାବେଳକୁ ଏଇ ଖାତାଟା ବି ଶେଷ ହେଇଗଲା। ମୁଁ ଆଉ ଟ୍ରାକ୍ କରିନି ଏଇଟା କେତେ ଦିନରେ ଶେଷ ହେଲା। ଓକେ, ତ ମୁଁ ଆଉ ଗୋଟେ ଖାତା ଖୋଜିଲି ଆଣ୍ଡ ମୋତେ ମିଳିଲା ଏଇ ଖାତାଟା। ଏଇଟା ହେଉଛି ମୋର +3 ବେଳର ନୋଟ୍। ମାନେ +3 ତ ମୁଁ ନୋଟ୍ କରିନି, କିନ୍ତୁ ଯେତେବେଳେ ଏକ୍ଜାମ୍ ଆସେ ଏଇ ଖାତାରେ ହିଁ ସବୁ ମୁଁ କୋଶ୍ଚିନ୍ ଆନ୍ସର୍ ସବୁ ଏଇଥିରେ କରେ। ଆଣ୍ଡ ଏଇଥିରେ ବି ପ୍ରାୟ 2ଟା ଖଣ୍ଡେ ପେଜ୍ ଖାଲି ଥିଲା। ତ ଖାଲି ପେଜ୍ ଯେହେତୁ ମୁଁ ଦେଖିଲି, ତ ମୁଁ ଭାବିଲି କି ଆଉ ଖାଲି କାହିଁ ଫୋପାଡ଼ିବ ସେମିତିରେ, ତ ମୁଁ ଏଇଥିରେ ହିଁ ମାନେ ପ୍ରାକ୍ଟିସ୍ କରିବାକୁ ଲାଗିଲି। ଆଣ୍ଡ ଏଥିରେ ମାତ୍ର 3ଟା ପେଜ୍ ହିଁ ଥିଲା, ତ ସାଙ୍ଗେ ସାଙ୍ଗେ ଏଇଟା ସରିଯାଇଥିଲା। ହଁ, ତ ଆଜି ଟାଇମ୍ ଆଣ୍ଡ ୱାର୍କର 2ଟା କ୍ଲାସ୍ ମୁଁ କମ୍ପ୍ଲିଟ୍ କରିପାରିଲି। ଏଇ ଚାପ୍ଟର ନା ସ୍ଲୋଲି ସ୍ଲୋଲି ଡିଫିକଲ୍ଟ ହେବା ଏଇନା ଷ୍ଟାର୍ଟ କରିଛି। ମାନେ ମୁଁ ତ ପ୍ରାୟ କ୍ଲାସ୍ ଦେଖେନି, କୋଶ୍ଚିନ୍ ସଲ୍ଭ କରିଦିଏ, ବଟ୍ ଯେଉଁଗୁଡ଼ା ମୋତେ ଆସେନି ନା ସେଇଟା ସାର୍ଙ୍କଠୁ ଦେଖିକି କରେ। ହଁ, ଆ ଭିତରେ ମୋର ଖାତା ସରିଗଲାଣି ଆଣ୍ଡ ଏଇ ଖାତାଟା ମୁଁ ବାହାର କରିଦେଇଥିଲି। ଏଥିରେ ବହୁତ ସାରା ପେଜ୍ ଅଛି, ତ ଏଇଥିରେ ହିଁ ମୁଁ କରିବାକୁ ଲାଗିଲି। ମାନେ ମୁଁ ଫାଷ୍ଟ କୋଶ୍ଚିନ୍ ସଲ୍ଭ କରିବାକୁ ଟ୍ରାଏ କରେ ଆଣ୍ଡ ଯେଉଁ କୋଶ୍ଚିନ୍ ଆସିଯାଏ ସେଇଟା ତ ମୁଁ କରିଦିଏ, ଆଣ୍ଡ ଯେଉଁ କୋଶ୍ଚିନ୍ ମୋତେ ମାନେ କମ୍ପ୍ଲିଟ୍ ରହିଯାଏ ସେତେବେଳେ ସାର୍ଙ୍କ ସଲ୍ୟୁସନ୍ ଦେଖେ ଆଣ୍ଡ ସଲ୍ୟୁସନ୍ ଦେଖିଲେ ସେଇ ମେଥଡ଼ରେ ମୁଁ କରିବାକୁ ଟ୍ରାଏ କରେ। ତା ଭିତରେ ଡିନର ଟାଇମ୍ ବି ହେଇଯାଇଥିଲା, କିନ୍ତୁ ମୋର ନା ଡିନର କରିବା ପାଇଁ ଆଜି ଇଚ୍ଛା ହେଉନଥିଲା, କାରଣ ଚାଉମିନ ମୁଁ ବହୁତ ସାରା ଖାଇ ଦେଇଥିଲି। ସେଥିପାଇଁ ମୁଁ କେବଳ କ୍ଷୀର ହିଁ ପିଇ ଦେଇଥିଲି। ତାପରେ ମୁଁ ପୁଣି ପଢ଼ିବାକୁ ବସି ପଡ଼ିଥିଲି ଆଣ୍ଡ ଆଜି ମୋର ମେନ୍ ଫୋକସ୍ ଥିଲା ଇୟର୍ ବେସ୍ଡ ପଜଲ୍। ଗାଇଜ୍, ଏଇଟା ହିଁ ମୋର ୱିକେଷ୍ଟ ଟପିକ୍ ମାନଙ୍କ ଭିତରୁ ଗୋଟେ। ସ୍ପେସିଆଲି ଯେଉଁ କୋଶ୍ଚିନ୍ର age difference, year difference, before after relation ଏମିତି ହିଣ୍ଟ ଦେଇଥାଏ ନା, ମୋ ବ୍ରେନ୍ ପୁରା ଏଇଟା ମାନେ ଦେଖିକି ପୁରା ହ୍ୟାଙ୍ଗ ହିଁ ହେଇଯାଏ। କୋଶ୍ଚିନ୍ ଦେଖିଲେ ଲାଗେ କି ହଁ, ମୋ ଦ୍ୱାରା ହେଇଯିବ କ'ଣ, ବଟ୍ ସଲ୍ଭ କଲା ବେଳକୁ ନା କେତେ ଟାଇମ୍ ଲାଗିଗଲା ମୁଁ ନିଜେ ବି ଜାଣିପାରିଲିନି। ଆଣ୍ଡ କିନ୍ତୁ ମୁଁ ଗୋଟେ କଥା ରିଅଲାଇଜ୍ କରିଛି, ଏଜ୍ ପଜଲ୍ ଡିଫିକଲ୍ଟ ନୁହେଁ, ମାନେ ପ୍ରାକ୍ଟିସ୍ କମ୍ ଯୋଗୁଁ ହିଁ ମୋତେ ଏମିତି ଲାଗୁଛି। ଆଉ ପ୍ରାକ୍ଟିସ୍ କରିବାର ଗୋଟେ ହିଁ ସଲ୍ୟୁସନ୍ ହେଉଛି, ତମେ ଯଦି ବି ଅଟକିଲ ତାହେଲେ ବି ତମେ ଚେୟାର ଛାଡ଼ିବନି, ତମେ ସେଇ ଜାଗାରେ ବସିବାକୁ ବାଧ୍ୟ। ସୋ ସେଇଆ। ତାପରେ ନା ଇଂଲିଶର ଗୋଟେ କ୍ଲାସ୍ ଦେଖିଥିଲି, ମାନେ ଦି SBI PO ପ୍ରିର ମେମୋରି ବେସ୍ଡ କୋଶ୍ଚିନ୍, ବୋଧେ ଫିଫ୍ଥ କି କ'ଣ ସିଫ୍ଟର, ମୁଁ ଠିକ୍ସେ ଜାଣିନି, ବଟ୍ ମେମୋରି ବେସ୍ଡ କୋଶ୍ଚିନ୍ର ଗୋଟେ କ୍ଲାସ୍ ଆସିଥିଲା, ତ ମୁଁ ସେଇଟା ଦେଖିଥିଲି। ଆଣ୍ଡ କମେଣ୍ଟ ସେକ୍ସନରେ ସମସ୍ତେ କ୍ଲେମ୍ କରୁଥିଲେ କି ସାର୍ଙ୍କୁ କି ହଁ ସାର୍, ପୁରା ଏକ୍ଜାକ୍ଟ କୋଶ୍ଚିନ୍ ଏକ୍ଜାକ୍ଟ ଆପଣ ଥୋଇ ଦେଇଛନ୍ତି, ତ ସେଇଆ ବି ମୁଁ ଦେଖୁଥିଲି। ତାପରେ ରାତିରେ ପାଠ ପଢ଼ା ଶେଷ ହେଲା ପରେ ନା ମୁଁ ଡାଇରେକ୍ଟଲି ଶୋଇବାକୁ ଯାଇନଥିଲି, କାରଣ ସନ୍ଧ୍ୟାବେଳେ ଯେଉଁ ଚାଉମିନ ଖାଇଥିଲି ସେଥିରେ ନୁହଁ ଚିକେନ୍ ଥିଲା, ତ ମୋତେ ନୁହଁ ସେମିତି ମାନେ ଚିକେନ୍ ଇଏରେ ଶୋଇବା ପାଇଁ ଭଲ ଲାଗିଲାନି। ତ ଫାଷ୍ଟ ମୁଁ ବ୍ରସ୍ କଲି, ତାପରେ ଭଲକି ଫେସ୍ ୱାଶ୍ କଲି, ତ ମୋତେ ଟିକେ ଫ୍ରେଶ୍ ଲାଗିଲା। ମାନେ ଫେସ୍ ୱାଶ୍ ତ ମୁଁ ଡେଲି କରେ ଶୋଇବା ପୂର୍ବରୁ, ବଟ୍ ଆଜି ମୁଁ ବ୍ରସ୍ କଲି। ତ ଏମିତି ଥିଲା କିଛି ଡେ 25। ଦେଖା ହେବା ଆଉ ଗୋଟେ ଭ୍ଲଗ୍ରେ। ହଁ, ତାପରେ ଶୋଇଲା ବେଳକୁ ମୁଁ ପାଖାପାଖି ହେଇଯାଇଥିଲା 11:45 ଖଣ୍ଡେ। ତ ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ।